ମାଲକାନଗିରି ମୋଟୁରେ ସ୍ୱଚ୍ଛ ଅଭିଯାନ, ସାମିଲ ହେଲେ ଏଡିଏମ ଓ ବିଡିଓ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ମୋଟୁ ଗ୍ରାମରେ ଦେଖିବାକୁ ମିଳିଛି ସ୍ୱଚ୍ଛତାର ଏକ ନିଆରା ଚିତ୍ର। ଗତକାଲି ଅର୍ଥାତ୍ ଏପ୍ରିଲ ୬ ତାରିଖରେ ମୋଟୁଠାରେ ଏକ ଭବ୍ୟ ସ୍ୱଚ୍ଛ ଅଭିଯାନ ବା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶକୁ ନିର୍ମଳ ରଖିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ସ୍ଥାନୀୟ ମହିଳାମାନେ ଏକାଠି ହୋଇ ଏହି ଅଭିଯାନକୁ ସଫଳ କରିଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁ ଗ୍ରାମ ପଞ୍ଚାୟତରେ ଏପ୍ରିଲ ୬ ତାରିଖ ଦିନ ସ୍ୱଚ୍ଛତା ହିଁ ସେବା ମନୋଭାବ ନେଇ ଏକ ବିଶାଳ ସଫେଇ ଅଭିଯାନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଏଡିଏମ୍ ଯୋଗଦେଇ ସ୍ୱଚ୍ଛତାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତାଙ୍କ ସହ କାଲିମେଳା ବିଡିଓ ମଧ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟର ତଦାରଖ କରିବା ସହ ଲୋକଙ୍କୁ ସଚେତନ କରିଥିଲେ। ଏହି ଅଭିଯାନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମୋଟୁ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପର ମାମାନେ। ଶତାଧିକ ମହିଳା ହାତରେ ଝାଡୁ ଧରି ଗାଁର ଗଳିକନ୍ଦି ସଫା କରିବା ସହ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିଥିଲେ। ମୋଟୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଗାଁକୁ ନିର୍ମଳ ଓ ରୋଗମୁକ୍ତ ରଖିବା ପାଇଁ ପ୍ରଶାସନ ଓ ଜନସାଧାରଣଙ୍କ ଏହି ମିଳିତ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।